ଗଣତନ୍ତ୍ର ଲୋକଙ୍କର, ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କ ପାଇଁ। ହେଲେ ଯେଉଁଠି ଲୋକେ ସେମାନଙ୍କ ଅଧିକାର ସାବ୍ୟସ୍ତ ପାଇଁ ସୁଯୋଗ ପାଇବେନି, ଆପଣ ତାକୁ କ'ଣ କହିବେ? ଓଡ଼ିଶାରେ ଗଣତନ୍ତ୍ରର ମହାପର୍ବ ପଞ୍ଚାୟତ ନିର୍ବାଚନ ଚାଲିଛି। ହେଲେ ଓଡ଼ିଶାର ସିଙ୍ଗୁର କୁହାଯାଉଥିବା ଢିଙ୍କିଆରେ କେମିତି ହେଉଛି ନିର୍ବାଚନ? ଏଠି ବର୍ତ୍ତମାନ ସରପଞ୍ଚ ଏବଂ ୱାର୍ଡ ମେମ୍ବର ପାଇଁ ଭୋଟ ହେଉନଥିଲେ ମଧ୍ୟ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ପାଇଁ ହେଉଛି ନିର୍ବାଚନ। ଢିଙ୍କିଆରେ କିଭଳି ରହିଛି ସ୍ଥିତି ଏବଂ ଲୋକଙ୍କ ମୁଦ୍ଦା କ'ଣ, ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ଆମେ ଆଜି ଏମିତି ଏକ ପଞ୍ଚାୟତରେ ପହଞ୍ଚିଛୁ ଯେଉଁଠି ଚାଲିଛି ମାଟି ବଡ଼ ନା ଶିଳ୍ପ ବଡ଼। ଇଏ ହେଉଛି ଢିଙ୍କିଆ ଚାରିଦେଶ ନାଁରେ ପରିଚିତ ଢିଙ୍କିଆ ଗଡ଼କୁଜଙ୍ଗ ନୂଆ ଗାଁରେ, ଯେଉଁଠି ମାଟି ପାଇଁ ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରହିଛି। ଆମେ ଏବେ ଢିଙ୍କିଆ ଗ୍ରାଉଣ୍ଡ ଜିରୋରେ। ତ ଆସନ୍ତୁ ଦେଖିବା ଲୋକଙ୍କ ସମସ୍ୟା, ଲୋକଙ୍କ ସୁଖ ଦୁଃଖ, ଲୋକଙ୍କର ଯେଉଁ ଦାବି ରହିଛି, ଦାବିକୁ ନେତାମାନେ କେତେ କର୍ଣ୍ଣପାତ କରୁଛନ୍ତି, କେତେ ଶୁଣିଛନ୍ତି ଏବଂ ଆଗାମୀ ଦିନରେ କେତେ ଶୁଣିବାକୁ ଯାଉଛନ୍ତି। ଏଠି ଚାଲିଛି ଏକ ସଂଘର୍ଷ। ଏ ଲଢ଼େଇ ବର୍ଷ ବର୍ଷ ଧରି। ପ୍ରାୟ 12 ଖଣ୍ଡ ଗାଁ ଲୋକେ ଏଥିରେ ହୋଇଛନ୍ତି ସାମିଲ। ଜଗତସିଂହପୁର ଜିଲ୍ଲା ପାରାଦୀପ, ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁ ଲୋକଙ୍କ ସଂଘର୍ଷର କାହାଣୀ। ଆମେ ବି ପହଞ୍ଚିଛୁ ଢିଙ୍କିଆ ଗାଁରେ। ପୋଲିସ ଭୟରେ ଲୋକମାନେ ଏବେ ଯାଏଁ ମଧ୍ୟ ଲୁଚିକି ରହୁଛନ୍ତି। ଆପଣ ଦେଖିପାରିବେ, ମୁଁ କ୍ୟାମେରାମ୍ୟାନକୁ କହିବି, ଯେଉଁ ପାଟ ଯେଉଁ ରହିଛି ସେଠି ଲୋକମାନେ ଲୁଚିକି ରହୁଛନ୍ତି ଏବଂ କିଛି ଲୋକ ଏମିତି ଭେଳାରେ ପ୍ରତିଦିନ ଯିବା ଆସିବା କରିଥାନ୍ତି, କାରଣ ସେମାନଙ୍କର ଅଭିଯୋଗ ଯେ ସେମାନଙ୍କ ନାଁରେ ପୋଲିସ ଅନେକ ମିଛ ମାମଲା ମଧ୍ୟ ଛନ୍ଦି ଦେଇଛି। ମାଉସୀ ଜଣେ ଆସୁଛନ୍ତି। ମାଉସୀ ଆସନ୍ତୁ। ସିଆଡ଼େ କୁଆଡ଼େ ଯାଉଥିଲେ ମାଉସୀ?
ରାତି ସାରା ଆମେ ସେ ତଳଙ୍ଗା ବଣରେ ପେଟେଇଥିଲୁ, ସେ ଯେଉଁ ବଣ ସବୁ ପେଟେଇଥିଲୁ। ଏବେ ଡାକିଲେ ଝିଅ, ଏବେ ପୁଲିସ ନାହାନ୍ତି ଗାଁରେ, ଆସ। ଏବେ ଆସିଲୁ, ଯଦି ଗାଧଉଥିବୁ ଆସି ପହଞ୍ଚିଲେ ପୁଣି ପଳେଇବୁ ସେଇଠିକି। ଆଉ କ'ଣ ଅଛି?
ଗାଁରେ ଘରେ ରହିପାରୁନାହାନ୍ତି ନା କ'ଣ?
ଘରେ କେବେ ଆମକୁ ସେ ରଖେଇ ଦଉନାହାନ୍ତି ଲୋକ। ସେ କେମିତି ଜାଣୁଛନ୍ତି ଆମେ ଆସି ଭାତ ବାଢ଼ୁଥିବୁ, ଆସି ପହଞ୍ଚିଯିବେ, ଭାତ ଥାଳି ସେଇଠି ରହିଲା, ଆମେ ପଳେଇଲୁ।
ଏବେ ଭୋଟ ଆସିଛି, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଭୋଟ ହେଉଛି, କେହି ଆପଣଙ୍କ କଥା କିଛି ବୁଝୁନାହାନ୍ତି? ସେ ପ୍ରସଙ୍ଗ ଉଠୁନା?
କେହି ବୁଝୁନାହାନ୍ତି। ଆମେ ମରିବା ବଞ୍ଚିବା ସାଙ୍ଗରେ ସମାନ, ଆମେ କ'ଣ ବା ଭୋଟ ଦେବୁ? 14 ତାରିଖ ଠାରୁ ମୁଁ ଆସାମୀ କୁଆଡ଼େ ଯାଇଛି ତାକୁ ବି ପାଉନି, ଖୋଜି ଖୋଜିକିରି। ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ବି ପାଉନୁ। ଆଉ କ'ଣ ଭୋଟ ଦେବୁ?
ଗାଁରେ ଏମିତି ବି ଅନେକ ଲୋକ ଅଛନ୍ତି ଯାହାଙ୍କ ଘର ବହୁତ ଦିନ ଧରି ତାଲା ପଡ଼ିଛି। ବର୍ତ୍ତମାନ ଭୋଟ ସମୟ ଆସିଛି ଏବଂ ନିର୍ବାଚନ ସମୟ ଆସିଛି, ସେମାନଙ୍କର ମତାଧିକାର ଯେଉଁ ରହିଛି, ମତାଧିକାର ସାବ୍ୟସ୍ତ ନ କରିପାରନ୍ତି। ତେବେ ଏହି ସମସ୍ୟାର ସମାଧାନ କରାଯାଇ ତୁରନ୍ତ ଏ ଲୋକଙ୍କର ଦୁଃଖ ବୁଝାଗଲେ ହୁଏତ ଏମାନେ ନିର୍ବାଚନରେ ଭାଗ ନେଇପାରିବେ। ଗାଁରେ ବୁଲୁ ବୁଲୁ ଆମେ ଦେଖିବାକୁ ପାଇଲୁ ଜଣେ ମାଉସୀ ଗାଁ ଦାଣ୍ଡରେ ବସି କାନ୍ଦୁଛନ୍ତି। କଥା ବୁଝୁ ବୁଝୁ ଜଣାପଡ଼ିଲା ଯେ ମାଉସୀଙ୍କ ପାନ ବରଜ ଭାଙ୍ଗି ଦେଇଛି ପ୍ରଶାସନ।
ପଞ୍ଚାୟତ ଭାଙ୍ଗି ଦେଇଛନ୍ତି କାଲି ଜବରଦସ୍ତ। ଆମ ପୁଅ ନାହିଁ, ଆମେ ଦୁଇ ଜଣ, ଝିଅ ଦୁଇଟା ଶାଶୁଘର ପଳେଇଛନ୍ତି। ବର୍ଜ୍ୟରେ ଖଟୁଥିଲୁ, ଖାଉଥିଲୁ, ବର୍ଜ୍ୟ କାଲି ଜବରଦସ୍ତ ଭାଙ୍ଗି ଦେଇଛନ୍ତି।
ଆପଣ କିଛି କ୍ଷତିପୂରଣ ସେମିତି କିଛି ଦେଇଛନ୍ତି ନା?
ନାଇଁ, ଆମେ ଯାଉନୁ ନା ଆଣୁନୁ। ତାର ମାଟି ନେଇକିରି 2 ଲକ୍ଷ 3 ଲକ୍ଷ ଏଇ ବାଗିଆ ଦେଉଛି। ଆମେ ତାକୁ ଆଣି କେତେ ଦିନ ଚଳିବୁ? ଆମେ ମାସକୁ 50,000 40,000 ରୋଜଗାର କରୁଥିଲୁ।
ଟଙ୍କା ଦେଲେ କେତେ ଦିନ ଚାଲିବ ଆପଣଙ୍କ?
କେତେ ଦିନ ତାକୁ ଚଳିବୁ? ସେଇ ହିସାବ କରିକି ତ ଆମେ ଯାଉନୁ ନା ଆଣୁନୁ। ଆଉ
ଏବେ ଯେଉଁ ଭୋଟ ଫୋଟ ଆସୁଛି, ଲୋକମାନେ କିଏ ଆସୁଛନ୍ତି, ଆପଣ ଏଠି କହୁଛନ୍ତି କିଛି?
ବୁଝିନଥିଲେ ଆମେ କହିଲୁ ଆମେ କାହାକୁ ଭୋଟ ଦେବୁନି। ଆମେ ତ ମା ମାଟି ଗଲା, ଆମେ ତ କାଙ୍ଗଳ ହେଇକିରି ବଇଛୁ, କାହିଁ କାହାକୁ ଭୋଟ ଦେବୁ, ଆମେ ଯିବୁନୁ।
ପାନ ବରଜ ହେଉ ବା ଯେଉଁ ଅନ୍ୟାନ୍ୟ ଚାଷ ଯେମିତି ରୋଜଗାର ଦେଉଥିଲା, ହୁଏତ ତାହା ନ ଦେଇପାରେ। ଏଥିପାଇଁ ଲୋକଙ୍କର ଆଶଙ୍କା ରହୁଛି ଯେ ଏଇ ପଇସା ନେଇ ଆମେ କେତେ ଦିନ ଚଳିବୁ, କେତେ ଦିନ ଆମ ପରିବାର ଚଳେଇବୁ। ତେବେ ଗାଁ ଲୋକଙ୍କଠାରୁ ଆମେ ଶୁଣିବା ପରେ ବାହାରିଲୁ ଜଙ୍ଗଲ ଭିତରେ ଲୁଚି ରହିଥିବା ଲୋକଙ୍କୁ ଭେଟିବା ପାଇଁ, ସେମାନଙ୍କ କଥା ଲୋକଲୋଚନକୁ ଆଣିବା ପାଇଁ। ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଆସି ପାଣି କାଦୁଅରେ ପଶି ଆମେ ଏକ ନିଛାଟିଆ ଜାଗାରେ ପହଞ୍ଚିଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଏକ କିଆଁ ବଣ। ପୋଲିସର ଭୟରେ ସେମାନେ ଏଠି ଦିନ କାଟୁଛନ୍ତି, ରାତ୍ରି ଯାପନ ମଧ୍ୟ କରୁଛନ୍ତି।
ତ ସେମାନଙ୍କ ମଧ୍ୟ ଅଧିକାର ଅଛି। ଯେହେତୁ ନିର୍ବାଚନ ଆସିଛି, ତ କ'ଣ କହିବେ ଆଜ୍ଞା, କ'ଣ କହିବେ? ନିର୍ବାଚନ ଆସିଛି, ଆପଣଙ୍କ ମାନେ ମଧ୍ୟ ଅଧିକାର ଅଛି, ଆପଣମାନେ ମଧ୍ୟ ସଂଘର୍ଷ କରୁଛନ୍ତି, କ'ଣ କହିବେ?
ନିର୍ବାଚନ କଥା ଆପଣ କହୁଛନ୍ତି, ଆମେ ତ ପୋଲିସ ପରେ ଆପଣ 14 ତାରିଖ ଠାରୁ ଗାଁରେ ରହିପାରୁନୁ, ଏଠି ଜଙ୍ଗଲରେ ମାନେ ରହୁଛୁ। ତେଣୁ ନିର୍ବାଚନ ବାବଦରେ ଆମେ ଆଜ୍ଞା କ'ଣ କହିପାରିବୁ?
କ'ଣ ପାଇଁ ପୋଲିସକୁ ଭୟ?
ପୋଲିସର ଭୟ ହେଉଛି ଆମର ଯେଉଁ ବର୍ଜ୍ୟ ଯେଉଁମାନେ ଦେଇନାହାନ୍ତି, ଯେଉଁମାନଙ୍କ ବର୍ଜ୍ୟ ଠିଆ ହେଇଛି, ସେମାନଙ୍କୁ ଜବରଦସ୍ତ ଉଠେଇ ନେଇକି ମୁଣ୍ଡ ଜାମିନ ରଖିକିରି ବର୍ଜ୍ୟ କାଟିବ ତ ତୁମ ଲୋକ ଫେରିବେ, ନହେଲେ ନାହିଁ ତୁମକୁ ଆମେ କେସ୍ରେ ପକେଇକିରି ହାଜତ ପଠେଇଦେବୁ।
ଆପଣ କେବେଠୁ ଅଛନ୍ତି ଏବଂ କ'ଣ ଭୟ ରହିଛି?
ଏଇ ଗଣ୍ଡଗୋଳ ହେଲା ଦିନଠାରୁ, 14 ତାରିଖ ଠାରୁ ଆମେ ରହିଛୁ ଆସିକି ଇଆଡ଼େ ଲୁଚି ଛପିକି। ଯିଏ ଯେମିତି ପିଲା ଛୁଆ ଆଣିକି ଦୁଇଟା ଖାଇବାକୁ ଦେଉଛନ୍ତି ଆଜ୍ଞା। ଆମେ ଇଆଡ଼େ ରହିଛୁ, ଆଉ ଯାଇପାରୁନୁ ନା ଘର ଦେଖିପାରୁନୁ। ଆମ ପିଲା ଛୁଆ, ଆମ ବଡ଼ବାରି ସବୁ କୁଆଡ଼େ ଗଲେ ଆମେ କିଛି କରିପାରୁନୁ। ଆମ ବର୍ଜ୍ୟଟାକୁ ଜୋର ଜବରଦସ୍ତ ଭାଙ୍ଗି ଦେଉଛି। ଆମେ ଯଦି ବିରୋଧ କରୁଛୁ, ଆମକୁ ଜୋର ଜବରଦସ୍ତ ଧରି ମିଥ୍ୟା ମକଦ୍ଦମାରେ ଠୁକି ଦେଉଛି।
ଆପଣ ତ କ୍ଷତିପୂରଣ ଦିଆଯାଉଛି, ଆପଣ କାହିଁକି ବିରୋଧ କରୁଛନ୍ତି?
ସାର୍, କି କ୍ଷତିପୂରଣ କ'ଣ ଦେଉଛନ୍ତି ସେ? ଆମେ ଯେଉଁଠୁ ବର୍ଷ ବର୍ଷ ଧରି ଆମ ବୋପା ଅଜା 14 ପୁରୁଷ ଧରିକି ଆମେ ଚଳି ଆସୁଥିଲୁ, ସିଏ ଯେଉଁ କ୍ଷତିପୂରଣ ଦେଉଛନ୍ତି କେଇ ଦିନ ପାଇଁ, ମାସ ଦୁଇଟା କି ବର୍ଷକ ଭିତରେ ଶେଷ ହୋଇଥିବ। ଆମେ ତାପରେ କ'ଣ କରିବୁ?
ଜଙ୍ଗଲ ଭିତରେ ମଧ୍ୟ ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ କେବେଠୁ ଅଛନ୍ତି ଏଠି?
14 ତାରିଖ ରାତିଠୁ ମୁଁ ଅଛି। ଡରିକିରି ଯାଉନି ଗାଁକୁ, ଗଲେ ମାନେ ପୋଲିସ ନେଇଯିବ ବୋଲି ଡର ଲାଗୁଛି। ମୁଣ୍ଡ ବାଡ଼େଇ ଦେଇଛନ୍ତି, ଆଉ ଘରେ ପିଲା ଛୁଆଙ୍କୁ ଦେଖିପାରୁନି। ଆଉ ଭୋଟ ଆସିଲା ବେଳକୁ କହୁଛନ୍ତି ଭୋଟ ଦେବେ ବୋଲି, ସାଙ୍ଗସାଥି କରିକା ଇଏ କରୁଛନ୍ତି, କିନ୍ତୁ ମୁଁ ଘର ଦେଖିପାରୁନି। ଏଠୁ ଭୋଟ ଦେବାକୁ କେମିତି ଯିବୁ? ଏଠି ତ ଡରିକି କିଆ ବଣ ଇଏ ବୁଦା ଭିତରେ ସବୁଦିନ ରାତିରେ ରହୁଛୁ, ଖାଇଲେ ଖାଇଲେ ନହେଲେ ନାହିଁ।
କ'ଣ ଆଜ୍ଞା ଦୁଃଖ ରହିଛି, କାହିଁକି?
ଦୁଃଖର ବିଷୟ, ଆମ ଦୁଃଖ କେହି ଶୁଣୁନାହାନ୍ତି, କେହି ଆମ ଦୁଃଖ ଶୁଣୁନାହାନ୍ତି। ପ୍ରଶାସନ, ପୋଲିସ, ନବୀନ ସରକାର କେହି ଆମ ଦୁଃଖ ଶୁଣୁନାହାନ୍ତି। ଆମେ କାହାକୁ କହିବୁ, ଶୁଣିବ କିଏ?
ଜଗତସିଂହପୁର ଜିଲ୍ଲା ଢିଙ୍କିଆର ଅନେକ ଭୋଟର ଯେଉଁମାନେ ପୋଲିସ ମାଡ଼ର ଶିକାର ହେବା ପରେ ବଣ ଜଙ୍ଗଲରେ ଆଜି ଯାଏଁ ଆତ୍ମଗୋପନ କରିଛନ୍ତି, ସେମାନେ ନିଜର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି। ଏ ପ୍ରସଙ୍ଗରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ପାରାଦୀପ ଏଡିଏମ୍ ଏ ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଏସ୍ପି, ଏରସମା ତହସିଲଦାର ଏବଂ ଏରସମା ବିଡ଼ିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ଫୋନ୍ ଉଠାଇ ନାହାନ୍ତି। ତେଣୁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ।
ଏଠି ଲୋକଙ୍କ କହିବା କଥା ଥିଲା, ଯଦି ସରକାର ଶିଳ୍ପ କରୁଛନ୍ତି ତେବେ ପାନ ଚାଷ କ'ଣ ଗୋଟିଏ ଶିଳ୍ପ ହୋଇପାରିବନି? କାରଣ ଏହା ଉପରେ ମଧ୍ୟ ଅନେକ ଲୋକ ନିର୍ଭର କରି ସେମାନଙ୍କ ପରିବାର ଚଳାଉଛନ୍ତି। ତେବେ ନିରୀହ ଲୋକଙ୍କ ଏ ପ୍ରଶ୍ନର ଉତ୍ତର ଦେବ କିଏ? ଆମେ ଅଛୁ ଢିଙ୍କିଆର ନିରଞ୍ଜନ ବାବୁଙ୍କର ଏଇ ପାନ ବଗିଚାରେ। ତାଙ୍କୁ କୁହାଯାଇଛି ଯେ ଆଉ ଅଳ୍ପ ସମୟ ପରେ ତାଙ୍କର ଏଇ ପାନ କ୍ଷେତକୁ ଭାଙ୍ଗି ଦିଆଯିବ। କ'ଣ କହିବେ ନିରଞ୍ଜନ ବାବୁ, ଆପଣଙ୍କ କୁହାଯାଇଛି ପାନ କ୍ଷେତ ଭାଙ୍ଗି ଦେବା ପାଇଁ?
ସମସ୍ତେ ଯେତେବେଳେ ଭାଙ୍ଗୁଛନ୍ତି, ଆମେ ଆଉ ଏକାଠିଆ କ'ଣ ଆମର ରହିବ? ଆଉ ଭାଙ୍ଗିବାକୁ ଆମକୁ ପଡ଼ୁଛି, ଭାଙ୍ଗିବୁ ଆମେ ଆଉ।
ଆଚ୍ଛା, ଆପଣଙ୍କୁ କେତେ ଟଙ୍କା କ୍ଷତିପୂରଣ ଦିଆହେଇଛି କ'ଣ?
ସିଏ ମୁଁ ତ ଆକୁ ସବୁ ଉଠେଇ ସାରିଲା ପରେ ସେ ଦେବେ, ଆଉ ଦେଇନାହାନ୍ତି, ଯାହା ତାଙ୍କର ଦେଉଛନ୍ତି ସେଇଆ ଦେବେ ଆଉ।
ଆଚ୍ଛା, ଆପଣଙ୍କୁ କେତେ ଦୁଃଖ ଲାଗୁଛି? ବର୍ଷ ବର୍ଷ ଧରି ଆପଣ ଏଇ ପାନ କ୍ଷେତରୁ ରୋଜଗାର କରି ଚଳୁଥିଲେ, ପିଲା ଛୁଆ ମଧ୍ୟ ବଢ଼େଇଥିବେ। କ'ଣ କହିବେ, କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗିବନି? ଯେତେବେଳେ ମୁଁ ଗୋଟେ ଲୋକ, ମୁଁ 6 ଜଣ ପରିବାରକୁ ଏଇ ବର୍ଜ ଧରିକି ମେଣ୍ଟେନାନ୍ସ କରୁଥିଲି।
ଏଇ ନିରଞ୍ଜନ ବାବୁଙ୍କ ପାନ ବରଜ ବା ପାନ ବଗିଚାରେ ନିର୍ଭର କରି ଆହୁରି ଅନେକ ଲୋକ ଚଳୁଥିଲେ। ପାନ ବରଜରେ ଆପଣ କାମ କରିକି ଦୁଇ ପଇସା ରୋଜଗାର କରୁଥିଲେ, ଚଳୁଥିଲେ। କ'ଣ କହିବେ, ରୋଜଗାର ପଳେଇବ ଯାହା କହୁଛନ୍ତି, କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି?
ଆମ ତ ଏଇ ସଂସ୍ଥାରେ ଆମେ ଚଳୁଛୁ, ଆଉ ଆମର କିଛି ନାହିଁ। ଆମେ ବି କିଛି କାମ ଜାଣିନୁ ନା ପାଠଶାଠ ପଢ଼ିନୁ, ମୂର୍ଖ। ଆମର ଏଇ ହେଲା ଆମ ଜୀବନ। ଆମେ ଆଉ କ'ଣ କରିବୁ, ଆମକୁ କିଛି ଆଉ ବୁଦ୍ଧି ବାଟ ଦେଖାଯାଉନି। ଆମେ ତ ମୂଲିଆ ଲୋକ, ଆମେ ଆଙ୍କରି ମୂଲ ଲାଗିକିରି ଆମ ପିଲା 10 ଜଣ ପରିବାର ଆମେ ପୋଷୁଥିଲୁ। ଇଏ ତ ଆମକୁ କାମକୁ ଡାକିବେନି।
ପାନ ଚାଷୀଙ୍କୁ ସିନା କ୍ଷତିପୂରଣ ମିଳିଲା, କିନ୍ତୁ ତା ଉପରେ ନିର୍ଭର କରି ଯେଉଁମାନେ ବର୍ଷ ବର୍ଷ ଧରି ଚଳି ଆସୁଛନ୍ତି ସେମାନଙ୍କ କଥା କିଏ ବୁଝେ? ତାକୁ ନେଇ ନିହାତି ଭାବେ ପ୍ରଶାସନ ଚିନ୍ତା କରିବା ଆବଶ୍ୟକତା ରହିଛି। ଏବେ ନିର୍ବାଚନ ବେଳ। ଜଗତସିଂହପୁର ଜିଲ୍ଲାର ଏହି ଅଞ୍ଚଳ ଆସୁଛି ଏରସମା ବ୍ଲକର ଜିଲ୍ଲା ପରିଷଦ ଜୋନ୍ 4ରେ। ଗାଁ ଗାଁ ବୁଲି ଏଠି ନେତା କରୁଛନ୍ତି ସେମାନଙ୍କ ପାଇଁ ପ୍ରଚାର। ହେଲେ ଢିଙ୍କିଆବାସୀଙ୍କ ଏହି ଦୁଃଖକୁ ସେମାନେ କେମିତି ନେଉଛନ୍ତି, ଆସନ୍ତୁ ଶୁଣିବା।
ଏ ଅଞ୍ଚଳ ଶିଳ୍ପ ସମୃଦ୍ଧ ହେଲେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅଗ୍ରଗତି ହେବ।
ବେକାର ଯୁବକ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ମିଳିବ। କିନ୍ତୁ ଶିଳ୍ପ ନାଁରେ ଯଦି ସାଧାରଣ ଲୋକଙ୍କ ନାଁରେ ଅତ୍ୟାଚାର ହୁଏ, ସାଧାରଣ ଲୋକ ନିର୍ଯାତିତ ହୁଅନ୍ତି, ସାଧାରଣ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି, ତେଣୁ ସାଧାରଣ ଲୋକଙ୍କର ମତ ନ ନେଇ ସାଧାରଣ ଲୋକଙ୍କୁ ବୁଝେଇ ସୁଝେଇ ତାଙ୍କର ସହମତି ନେଇକରି ସେଠି ଶିଳ୍ପ ହେବାର ଆବଶ୍ୟକତା ରହିଛି।
ପ୍ରକଳ୍ପକୁ ଆମେ ବିରୋଧ କରୁନୁ। ଆମେ ପ୍ରକଳ୍ପ ହଉ କି ନ ହଉ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ହେବା ଦରକାର। ଏ ଲୋକମାନେ କୁକୁର ଭଳିଆ ପିଟିକିରି ହେବ ନାହିଁ। ଯେଉଁଠି କମ୍ପାନୀ କ'ଣ ପାଇଁ ହୁଏ? ଲୋକମାନଙ୍କ ପାଇଁ ହୁଏ କି ଅଞ୍ଚଳରେ ଆମ ଡେଭଲପ୍ ହେବ। ଆଉ ଯେଉଁଠି ଲୋକମାନଙ୍କୁ କୁକୁର ଭଳିଆ ପିଟିକିରି ଲୋକ ଖାଇବା ପାଉନାହାନ୍ତି, ଲୋକ ବିଲରେ ଲୁଚୁଛନ୍ତି, ସେଠି କମ୍ପାନୀର ମୂଲ୍ୟ କ'ଣ? ତାହେଲେ ସରକାର ଏଠି ତ ମାନେ ଜୋର ଜବରଦସ୍ତ କରୁଛନ୍ତି।
ବନ୍ଧୁମାନେ ଯେଉଁଠି ବି ଲୁଚୁଥାନ୍ତୁ, ଲୁଚୁଛନ୍ତି ତ, ଯେଉଁଠି ବି ରହିଥାନ୍ତୁ, ଭୟ କରିକି ରହିଛନ୍ତି, ଯେଉଁ ଭୟଭୀତ ହେଉଛନ୍ତି, ଏ ନିର୍ବାଚନ ସମୟରେ କୌଣସି ଭୟଭୀତ ହେବାର ନାହିଁ। ଯଦି ସେମାନେ ବାହାରକୁ ଆସିବେ, ସେ ନିଶ୍ଚିତ ଭାବେ ଶୃଙ୍ଖଳାର ସହିତ କିପରି ଗାଁରେ ରହିପାରିବେ ସେ ଦାୟିତ୍ୱ ମୋର ଅଛି। ଏବଂ ନିର୍ବାଚନରେ ସେମାନେ ଆସନ୍ତୁ, ତାଙ୍କର ମତଦାନ କରନ୍ତୁ, ସ୍ୱାଧୀନ ମତଦାନ କରନ୍ତୁ। କାହାକୁ ଭୋଟ ଦେଲେ ସେ ମ୍ୟାଟର ନୁହେଁ, କିନ୍ତୁ ଲୋକ ଆଟଲିଷ୍ଟ ଶାନ୍ତିରେ ରୁହନ୍ତୁ।
ଏମିତି ଅନେକ ନିର୍ବାଚନ ଆସିବ, ନିର୍ବାଚନ ଯିବ, ଏମିତି ଅନେକ ନେତା ଆସିବେ, ନେତା ଯିବେ, ଲୋକମାନଙ୍କୁ ବହୁତ ପ୍ରତିଶ୍ରୁତି ଦେବେ ଏବଂ କିଛି ପାଳନ କରିବେ, କିଛି ପାଳନ କରିବେନି। ତେବେ ଯେଉଁମାନେ ପାଳନ କରିବେନି, ଲୋକମାନଙ୍କ ପାଖରେ ସେ କ୍ଷମତା ଅଛି, ସେମାନଙ୍କୁ ସେମାନେ ସବୁଦିନ ପାଇଁ ହଜାଇ ଦେବେ ଏବଂ ଗଣତନ୍ତ୍ରରୁ ସେମାନଙ୍କର ନାମ ନିଶାନା ମଧ୍ୟ ଲିଭିଯିବ। ଢିଙ୍କିଆରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ରମାକାନ୍ତ ନାୟକ ଓ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।